ଗାଧୋଇବା ସମୟରେ ପରିଶ୍ରା କରିବା ଗୋଟେ ରୋଗ ନା ଚମତ୍କାର ନା କିଛି ଆଉ କିଛି, ଆଜି ସେହି ବିଷୟରେ ଜାଣିବା, ଯେଉଁଟାକି ବହୁତ କିଛି ଲୋକଙ୍କ ଭିତରେ ହୋଇଥାଏ। ଗାଧୋଇବା ସମୟରେ ପରିଶ୍ରା ବହୁତ ହୋଇଥାଏ, ତ ସେଇ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଏକ କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବିଷୟଟି ଅତି ଜରୁରୀ ଏବଂ ଅତି ସାଧାରଣ, ଯେଉଁଟାକି ସମସ୍ତଙ୍କ ସହିତ ଘଟିଥାଏ। ଏବଂ ଯଦି ସମସ୍ତଙ୍କ ସହିତ ଏଇଟା ସବୁଦିନ ଘଟେ, ତାହେଲେ ୟା ଭିତରେ କ'ଣ ରହସ୍ୟ ରହିଛି, କ'ଣ ଚମତ୍କାର ରହିଛି? ପାଣିକୁ ଦେଖିଲା ମାନେ ଆମ ଭିତରେ ଦୁଇଟା ପ୍ରତିକ୍ରିୟା ହୋଇଥାଏ। ଆମକୁ ଶୋଷ ଲାଗିଥାଏ ଏବଂ ପରିଶ୍ରା ମଧ୍ୟ ଲାଗିଥାଏ। ତ ଏହିସବୁ ସମ୍ପର୍କ ଆମ ଶରୀର ସହିତ କ'ଣ ଜଡ଼ିତ ହୋଇକି ରହିଛି, ଚାଲନ୍ତୁ ଆଜି ସେହି ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଏହି ବିଷୟରେ ଜାଣିବାକୁ ମଧ୍ୟ ପଡ଼ିବ, ଭଗବାନ ବିଷ୍ଣୁ ଏବଂ ନାରଦଙ୍କ ଭିତରେ ଏହି ଯେଉଁ କଥା ହୋଇଥିଲା, ଏହାର ପ୍ରକୃତ ସତ୍ୟ ଏହା ଭିତରେ ହିଁ ରହିଛି। ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ବଢ଼ିବା। ଗୋଟେ ଥର ଶ୍ରୀ ନାରଦ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ଶ୍ରୀହରି ଶ୍ରୀହରି କହିକିରି ଗୋଟେ କଥା ଆରମ୍ଭ କଲେ। କହିଲେ, ପ୍ରଭୁ, ମୁଁ ଯେତେବେଳେ ପୃଥିବୀ ଲୋକକୁ ଯାଇଥିଲି, ସେଠି ଦେଖିଲି ଗୋଟେ ମନୁଷ୍ୟ ଗାଧୋଇବା ସମୟରେ ପରିଶ୍ରା କରୁଅଛି। ଏହାର କାରଣ କ'ଣ? ଏହାର କାରଣ ନା ଏହା ରୋଗ, ନା ଏହା କୌଣସି ପ୍ରକାର ଚମତ୍କାର, ନା ଏହା ଆଉ କିଛି? ଭିଡ଼ିଓଟିକି ଆପଣମାନେ ପୁରା ଶୁଣିବେ ଯଦି, ତାହେଲେ ଏହାର ଯଥାର୍ଥ କଥା ଜାଣିପାରିବେ। ତେଣୁକରି ସ୍କିପ୍ ନ କରିକିରି ପୁରା ଶୁଣିବେ ଏବଂ କମେଣ୍ଟରେ ଶ୍ରୀ ଭଗବାନ ଶ୍ରୀହରି ନିହାତି ଭାବରେ ଲେଖନ୍ତୁ। ତ ଶ୍ରୀ ନାରଦଙ୍କ ମନ ଭିତରେ ଏହି ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ବହୁତ ଇଚ୍ଛୁକ ଥିଲେ, କାରଣ ସେ ଯାହା ଦେଖିଲେ ସେ ଏ ଚମତ୍କାର ନା କ'ଣ? ତେଣୁକରି ଭଗବାନଙ୍କୁ ପଚାରିବାରୁ ପ୍ରଭୁ କହିଲେ, ହେ ନାରଦ, ତୁମେ ହେଉଛ ଜଗତର କଲ୍ୟାଣକର ଏବଂ ଏହା ଯେଉଁ ବ୍ୟକ୍ତି ଏହି କଥାକୁ ସମ୍ପୂର୍ଣ୍ଣ ଶ୍ରବଣ କରିବ, ତାର କଲ୍ୟାଣ ହେବ। ତେଣୁକରି ତାପରେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଏଇ କଥାକୁ ସମ୍ପୂର୍ଣ୍ଣ ଧ୍ୟାନର ସହ ଶୁଣିବି ଓ ତିନି ଲୋକରେ ଏହି କଥାକୁ ମଧ୍ୟ ପ୍ରଚାର ମଧ୍ୟ କରିବି। ତେଣୁ ଆପଣ ଜଗତ କଲ୍ୟାଣ କଥା ଶୁଣାଇବାକୁ ଆରମ୍ଭ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ତୁମେ କେବେ ଅନୁମାନ କରିଛ କି, ଯେମିତି ହିଁ ଲୋକମାନେ ସ୍ନାନ କରିବା ପାଇଁ ଯାଆନ୍ତି, ସେତେବେଳେ କାହିଁକି ପରିସ୍ରାର ଚାପ ବଢ଼ିଯାଇଥାଏ? ଏବଂ ଏମିତି ବି ବହୁତ ଯେମିତି ଯେତେ ପର୍ଯ୍ୟନ୍ତ କିଛି ବି ନଥିଲା, କିନ୍ତୁ ହଠାତ୍ ଶରୀରରେ ପାଣିର ସ୍ପର୍ଶ ହଉ ହଉ ପରିସ୍ରା କରିବାର ଇଚ୍ଛା ଜାଗ୍ରତ ହୁଏ। କ'ଣ ଏହା କେବଳ ଗୋଟିଏ ସଂଯୋଗ ନା ପଛରେ କିଛି ଏହାର ରହସ୍ୟ ରହିଛି? ଆଗକୁ ଭଗବାନ ବିଷ୍ଣୁ କହିଲେ, ଲୋକମାନଙ୍କ ଜୀବନରେ କିଛି ନା କିଛି ଅସୁବିଧା, ଦୁର୍ଘଟଣା ଘଟଣା ଘଟିଥାଏ। ଛୋଟ ଛୋଟ ଘଟଣା ପଛରେ କିଛି ବଡ଼ କାରଣ ଲୁଚିକି ଥାଏ। ଏବଂ ବେଳେବେଳେ ଏମିତି ହୁଏ ନା, ଗାଧୋଇବା ସମୟରେ ପରିସ୍ରା ମଧ୍ୟ ହୁଏ, ବହୁତ ଲୋକଙ୍କ ଭିତରେ ହୋଇଥାଏ। ଏହା କେଉଁ ପ୍ରକାରର କଥା? ଏହା କୌଣସି ରୋଗର ସଂକେତ ତ ନୁହେଁ। ମନୁଷ୍ୟର ମସ୍ତିଷ୍କ ଏବଂ ଶରୀର ଭିତରେ ସମ୍ପର୍କ ଆଡ଼କୁ ଇସାରା କରିଥାଏ, କାରଣ ଆମର ମସ୍ତିଷ୍କ ଏବଂ ଶରୀର ଗୋଟିଏ। ବାସ୍, ଏଥିରେ ଏହାପରେ ଯଦି ଏହା ଶରୀରର ସାମାନ୍ୟ କାର୍ଯ୍ୟ, ତେବେ କେହି ବି ଏତେ ଗଭୀରତାକୁ କାହିଁ କେବେ ଅନୁଭବ କରିପାରନ୍ତିନି। ଭଗବାନ କହିଛନ୍ତି, ସ୍ନାନ କେବଳ ସଫାସୁତୁରା କଥା ନୁହେଁ, ବରଂ ସ୍ନାନ କରିବା ଏମିତି ଗୋଟେ କାର୍ଯ୍ୟ ଯେଉଁଥିରେ ଶରୀର ଏବଂ ମସ୍ତିଷ୍କ ଦୁଇଟା ଯାକ ପୁରା ଶାନ୍ତ ରହିଥାଏ। ଏବଂ ଜଳ ଯାହାକୁ ସବୁଠାରୁ ପବିତ୍ର ତତ୍ତ୍ୱ ବୋଲି ମନାଯାଇଥାଏ, ଯାହା କେବଳ ମଣିଷମାନଙ୍କ ଶରୀରରେ ଧୋଇ ନଥାଏ, ବରଂ ଏହା ଶରୀରର ଭିତରେ ଥିବା ଥକା, ଚିନ୍ତା, ଚାପ, ସବୁ ପ୍ରକାର ରୋଗ ଦୂର କରିଥାଏ ଏବଂ ଲୋକମାନଙ୍କୁ ହାଲକା ମଧ୍ୟ କରିଥାଏ, ବହୁତ ପ୍ରକାର ରିଲାକ୍ସ ମଧ୍ୟ କରିଥାଏ। ଏହି ଚାପ ପରିସ୍ରା ରୂପରେ ମଧ୍ୟ ବାହାରକୁ ଆସିଥାଏ। କିନ୍ତୁ ଏହା ଗୋଟିଏ ସାମାନ୍ୟ କଥା ଅଟେ। ଏହାର ପ୍ରକୃତ କାରଣ ବହୁତ ଗଭୀର ଅଟେ, କାହିଁକିନା ଲୋକମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ସମସ୍ତ ପ୍ରକାରର ଅନୁଭବ ସେମାନେ କରିଥାନ୍ତି। ମନର ସବୁ ଅନୁଭୂତି ଶରୀରରୁ ଓହ୍ଲାଇଥାଏ। କିନ୍ତୁ ଯେତେବେଳେ ଗୋଟେ ଲୋକ ସ୍ନାନ କରେ, ଏହା କେବଳ ଜୈବିକ ପ୍ରକ୍ରିୟା ନୁହେଁ, ବରଂ ଲୋକମାନଙ୍କର ଶରୀର ଏବଂ ମନ ଭିତରେ ଏକ ସଂଯୋଗ ବାର୍ତ୍ତାଳାପ ହୋଇଥାଏ। ଭଗବାନ ବିଷ୍ଣୁ କହୁଛନ୍ତି ସେହି ସମୟରେ, ଦେବର୍ଷି ନାରଦ, ଏବେ ବୁଝନ୍ତୁ, ଯେତେବେଳେ ଜଳ ମନୁଷ୍ୟଙ୍କ ଶରୀର ଛୁଇଁଥାଏ, ତେବେ କ'ଣ ହୋଇଥାଏ? ଏହା ମନୁଷ୍ୟର ତ୍ୱଚା ଏବଂ ଲୋମ କ୍ଷେତ୍ରରେ ହଲଚଲ ମଧ୍ୟ କରିଥାଏ। ତନ୍ତ୍ରର ତନ୍ତ୍ର ସକ୍ରିୟ ହୋଇଯାଇଥାଏ। ଥଣ୍ଡା କିମ୍ବା ଗରମ ପାଣି ମନୁଷ୍ୟକୁ କହିଥାଏ କି ଶରୀରରୁ କିଛି ନିଷ୍କାସନ ହେବାର ଆବଶ୍ୟକତା ନିହାତି ଜରୁରୀ। ଏହାର ପ୍ରଥମ ପ୍ରକ୍ରିୟା ପରିସ୍ରା କରିବା ଅଟେ। ଯଦି ଏହା କେବଳ ମୂତ୍ରାଶୟ ପ୍ରକ୍ରିୟାରେ, ତେବେ ସ୍ନାନ କରିବା ପୂର୍ବରୁ କାହିଁକି ଏଇଟା ହେଇନଥାଏ ଏବଂ ପାଣି ପଡ଼ିବା ପରେ କାହିଁକି ହଠାତ୍ ଏହିସବୁ ଲାଗିଥାଏ? ଯେତେବେଳେ ମନୁଷ୍ୟ ସ୍ନାନ କରିଥାଏ, ଠିକ୍ ସେତିକି ବେଳେ ଶରୀର ଆରାମ ରିଲାକ୍ସ ଆଡ଼କୁ ଯାଇଥାଏ ଏବଂ ସେତେବେଳେ ପୁରା ଶାନ୍ତ, ସେତେବେଳେ ଶରୀର ଆରାମ କରିଥାଏ ଏବଂ ସିଧାସଳଖ ପରିସ୍ରା ଉପରେ ଚାପ ମଧ୍ୟ ପକାଇଥାଏ। ଏହା କେତେବେଳେ ଗଭୀର ନିଶ୍ୱାସ ଦ୍ୱାରା ଏବଂ କେତେବେଳେ ବହୁତ ଥକା ହୋଇକି ଅନୁଭବ ହୋଇଥାଏ। ମନୁଷ୍ୟ ସେତେବେଳେ ପର୍ଯ୍ୟନ୍ତ ଚାପରେ ଥାଏ, ଯେତେବେଳେ ଯାଏଁ ସେ ନିଜକୁ ଛାଡ଼ିବାକୁ ରାଜି ନଥାଏ। ସ୍ନାନ କରିବା, ପାଣିରେ ବୁଡ଼ିବା, ଏହିସବୁ କାମ ଏଥିପାଇଁ ଭଲ ଲାଗିଥାଏ, କାହିଁକି ନା ଲୋକମାନଙ୍କ ଭିତର ବୋଝଟା ଓହ୍ଲାଇ ଯାଇଥାଏ ତଳକୁ। ଯେତେବେଳେ ଗରମ ଦିନରେ ଲୋକମାନେ ଥଣ୍ଡା ପାଣିରେ ଗାଧାନ୍ତି ଏବଂ ବସନ୍ତି, ସେତେବେଳେ ପାଣିରେ ପ୍ରଥମ ଯେଉଁ ଛୁଆଁଟା ଶରୀରକୁ ଗୋଟେ ଶିହରଣ ଦେଇଥାଏ। ଶରୀର ଆମ ଚମଡ଼ାର ଗୋଟେ ଅଲଗା ପ୍ରକାର ପ୍ରତିକ୍ରିୟା ହୋଇଥାଏ। ପୁରା ଶରୀର କିଛି ସମୟ ପାଇଁ ତା'ର ନିୟନ୍ତ୍ରଣ ହରେଇଥାଏ। ଦେବର୍ଷି ନାରଦ କୁହନ୍ତି, ହେ ପ୍ରଭୁ, କ'ଣ ଏହା ସମସ୍ତଙ୍କ ସହିତ ହୋଇଥାଏ? ଏହା ଶୁଣି ଭଗବାନ କହୁଛନ୍ତି, ହଁ, ପ୍ରତ୍ୟେକ ମଣିଷ ନିଜ ଜୀବନରେ ଗୋଟେ ଥର ଏହାକୁ ନିଶ୍ଚୟ ଅନୁଭବ କରିଥାଏ। କିନ୍ତୁ ଫରକ ଏତିକି, କିଛି ଲୋକ ଏହାକୁ ସାଧାରଣ ଘଟଣା ବୋଲି ଭୁଲିଯାଆନ୍ତି ଓ ଅନ୍ୟ କିଛି ଏହି ଘଟଣାର ରହସ୍ୟ ଜାଣିବା ପାଇଁ ତା ପଛରେ ପଡ଼ିଯାଆନ୍ତି। ସେମାନଙ୍କର ଏହିସବୁ ଜାଣିବାର ଇଚ୍ଛା ସେମାନଙ୍କୁ ଜ୍ଞାନର ଚରମ ସୀମାରେ ପହଞ୍ଚେଇଥାଏ, କାହିଁକି ନା ଏହା ପଛରେ ଏକ ବହୁତ ପ୍ରକାରର କଥା ରହିଅଛି। ପାଣି ଏବଂ ପରିସ୍ରା ଦୁଇଟା ଯାକ ଗୋଟିଏ ତତ୍ତ୍ୱରେ ତିଆରି ହୋଇଥାଏ। ଯେତେବେଳେ ପାଣି ବାହାର ପଟୁ ଶରୀରକୁ ସ୍ପର୍ଶ କରେ, ସେତେବେଳେ ଶରୀର ଭିତରର ପାଣିର ତତ୍ତ୍ୱ ମଧ୍ୟ ପ୍ରତିକ୍ରିୟା କରିଥାଏ। ଏହା ପ୍ରକୃତିର ସନ୍ତୁଳନ ଅଟେ। ଏହା ପ୍ରକୃତି ଓ ଶରୀର ମଧ୍ୟରେ ଗୋଟିଏ ସମ୍ପର୍କ ଭିତରେ ହିଁ ଥାଏ। ଯାହା ବାହାରେ ହୋଇଥାଏ, ତାହା ଭିତରେ ମଧ୍ୟ ପରିଲକ୍ଷିତ ହୋଇଥାଏ, କିନ୍ତୁ ସେହି ମନୁଷ୍ୟଟି ହିଁ ଅନୁଭବ କରିଥାଏ। ଯେତେବେଳେ ବାହାରର ପାଣି ଶରୀରରେ ଲାଗିଥାଏ, ସେତେବେଳେ ଭିତରର ପାଣିକୁ ଅର୍ଥାତ୍ ପରିସ୍ରାର ଇଚ୍ଛାକୁ ବଢ଼ାଇଥାଏ। କିନ୍ତୁ ଏଠି କଥା ଏଇଆ ଯେ ଏହା କେବଳ ପାଣି ଏବଂ ମୂତ୍ରାଶୟର ସମ୍ପର୍କ ନା ଏହା ପଛରେ କିଛି ଅଲଗା କଥା ରହିଛି? ତାହେଲେ ଏହା କୌଣସି ଦୁର୍ବଳତାର ସଂକେତ ନୁହେଁ ତ? ଦୁର୍ବଳତାର କୌଣସି ରୋଗ ବିମାର ନା ଏହା କୌଣସି ରୋଗର ପ୍ରାଥମିକ ଲକ୍ଷଣ ବି ନୁହେଁ, ନା ଏହା ଏକ ଶରୀର ମନ ଭିତରେ କୌଣସି ପ୍ରକାର ସଂଯୋଗ? ଏଇଠୁ ଆରମ୍ଭ ହୋଇଛି ମନୁଷ୍ୟର ପ୍ରକୃତ କଥା, ଶରୀରର ବିଜ୍ଞାନଠୁ ଅଧିକ କରି ଆଧ୍ୟାତ୍ମିକ ଦୃଷ୍ଟି ପର୍ଯ୍ୟନ୍ତ। କାହିଁକି ନା ଯଦି ଲୋକମାନେ ଏହାକୁ ସାଧାରଣ ଭାବି ଅବହେଳା କରନ୍ତି, ତେବେ ସେମାନେ ବହୁତ ବଡ଼ ସଙ୍କଟରେ ପଡ଼ିଥାଏ। କାରଣ ଆମ ଶରୀରରେ ଯଦି କିଛି ପ୍ରତିକ୍ରିୟା ହୁଏ, ଆମେ ତାହାକୁ ସାଧାରଣ ଭାବିବା ନାହିଁ। ଏମିତି ଫରକ ଲୋକଙ୍କୁ ଅଧିକ ଅନୁଭବ କରନ୍ତି ଆଉ କେଉଁ ଲୋକ ଏହାକୁ କମ୍ ଅନୁଭବ କରନ୍ତି, ସବୁ ନିର୍ଭର କରେ ଆମର ମସ୍ତିଷ୍କ ଉପରେ। ମସ୍ତିଷ୍କ ଆମର ଯାହା କୁହେ, ଆମେ ସେଇଆ ଅନୁଭବ କରିଥାଉ। ତାହାପରେ ଗୋଟିଏ କଥା ତା ମଝିରେ ମଧ୍ୟ କହିବାକୁ ପଡ଼ିବ। ହଠାତ୍ ଆମେ ବସିଛେ, ଆମକୁ ଗରମ ଲାଗୁନାହିଁ, ଗରମ ପବନ ହେଉନି, କିଛି ହେଉନି, ଗରମ ପାଗ, ଫ୍ୟାନ୍ ବନ୍ଦ ଅଛି, ପବନ ହେଉନି, ଆମକୁ ଗରମ ଲାଗୁନାହିଁ। ହଠାତ୍ କିଏ ଜଣେ କହିଦେଉଛି ଯଦି ଏଠି ମୋତେ ଗରମ ବହୁତ ଲାଗୁଛି, ତ ଆମକୁ ମଧ୍ୟ ସେଇଟା ଅନୁଭବ ହେବ। କାରଣ ସେଇଟା ଆମ ସାଇକୋଲୋଜି ମାନେ ମସ୍ତିଷ୍କର ଗୋଟେ ପ୍ରତିକ୍ରିୟା। ଜଣେ କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମ ମସ୍ତିଷ୍କ ସେଇ ଆଡ଼କୁ ଦୌଡ଼ିବ। ତ ସେହିଭଳି ହଠାତ୍ ଜଣେ ପାଣି ପିଉଛି, ଆମକୁ ଦେଖିକି ଶୋଷ ଲାଗିବ। ସେଇଭଳି ପ୍ରତିକ୍ରିୟା ମଧ୍ୟ ଆମ ଶରୀରରେ ହୋଇଥାଏ। ମନ ଆରାମ କରିଥାଏ ସେତେବେଳେ ଯେତେବେଳେ ଶରୀରରୁ କିଛି ଜିନିଷ ବାହାରକୁ ବାହାରିଥାଏ। ଏହାକୁ କଥାରିସିସ୍ କୁହାଯାଏ। ଭଗବାନ ବିଷ୍ଣୁ କହିଲେ, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଲୋକେ କାନ୍ଦନ୍ତି ତେବେ କ'ଣ ଅନୁଭବ କରନ୍ତି? ପ୍ରଥମେ ତ ଭାରି ଭାରି ଲାଗିଥାଏ, କିନ୍ତୁ କାନ୍ଦି ସାରିଲା ପରେ ମନଟା ଏତେ ପବନ ପରି ହାଲକା ହୋଇଥାଏ। ଠିକ୍ ପରିସ୍ରା କରିସାରିଲା ପରେ କେତେ ହାଲକା ଲାଗିଥାଏ ଆମର ଶରୀରକୁ, ମନକୁ, ଦେହକୁ। ଏହା ଏହି ପ୍ରକାରର ସଫାସୁତୁରା। ମନୁଷ୍ୟ ଲଗାତାର ଚାପ ତଳେ ରହିଥାଏ, ଯେମିତିକି ବିଭିନ୍ନ ପ୍ରକାର ଚିନ୍ତା ହୋଇଗଲା, ଡର ହୋଇଗଲା, ରୋଗର ଡର, ଶରୀରର ଡର ସବୁ ହୋଇଥାଏ, ଯେଉଁଗୁଡ଼ାକ ଆମ ଦେହରେ ଜମାଟ ବାନ୍ଧିଥାଏ। ସେତେବେଳେ ଯଦି ମଣିଷ ଦେହରୁ କିଛି ବାହାରୁ ଯାଉଛି, ତାହେଲେ ତାକୁ ବହୁତ ଆରାମ ଲାଗିଥାଏ। ମନୁଷ୍ୟ ଚାପକୁ ତରଳାଇ ଦେଇଥାଏ ଏବଂ ଯେବେ ଚାପ କମ୍ ହୋଇଥାଏ, ସେତେବେଳେ ଶରୀରର ଛୋଟ ଛୋଟ ସଂକେତ ମଧ୍ୟ ମିଳିଥାଏ।
ଯେ ଏହିସବୁ ପରିସ୍ରା ହେଇଗଲା, ଝାଳ ବୋହିଗଲା, ଯେମିତିକି ଏହିଭଳି ହୋଇଥାଏ। ଏହା ମନୋବୈଜ୍ଞାନିକର ମାନଙ୍କ ହିସାବରେ ମଣିଷକୁ ଆରାମ ଦେଇଥାଏ। ଆଗକୁ ଭଗବାନ ବିଷ୍ଣୁ କହିଲେ, ମନୁଷ୍ୟ ମାଆର ଗର୍ଭରେ ପାଣି ଭିତରେ ଘେରି ହୋଇ ଜନ୍ମ ହୋଇଥିଲେ। ମନୁଷ୍ୟଙ୍କର ପ୍ରଥମ ଅନୁଭୂତି ହେଉଛି ପାଣି, କାରଣ ପାଣି ହେଉଛି ପ୍ରକୃତିରୁ ଆସିଛି। ଜଳ ମନୁଷ୍ୟର ଶରୀରକୁ ସମ୍ପର୍କ କରିବା ମାତ୍ରେ ଆମର ଅବଚେତନ ମନ ସକ୍ରିୟ ହୋଇଯାଇଥାଏ। ସେଥିପାଇଁ ସ୍ନାନ କରିବାକୁ ଆନନ୍ଦ ମଧ୍ୟ ଲାଗିଥାଏ। ସେଥିପାଇଁ ପାଣିରେ ବୁଡ଼ିବା, କୌଣସି ନଦୀ ସମୁଦ୍ର ଜଳରେ ଗାଧୋଇବା ବହୁତ ଖୁସି ଦେଇଥାଏ, ଆରାମ ଦେଇଥାଏ। ଆପଣମାନେ ଭାବନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପିଲାଟି ମା ଗର୍ଭରେ ରହୁଛି, ପୁରା ପାଣିର ଥଳି ଭିତରେ ରହିଥାଏ, ସେ ସେତେବେଳେ ନା ଡରେ, ସେ ପୁରା ଖୁସିରେ ଥାଏ, ଆଢ଼ୁଆଳ ହୋଇକି ରହିଥାଏ, ଲୁଚିକି ରହିଥାଏ। ସେ ବହୁତ ଖୁସିରେ ଥାଏ। ଯେତେବେଳେ ବାହାରକୁ ଆସେ, ହଠାତ୍ ସେ ଡରିଯାଏ, କାରଣ ପାଣିର ସମ୍ପର୍କ ମଣିଷ ସହିତ ବହୁତ ଗଭୀର। ବିଜ୍ଞାନ କହିଥାଏ, ଯଦି ଏହା ବହୁତ ଥର ହୋଇଥାଏ ଏବଂ ଏହାକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥାଏ, ତେବେ ଆମେ କୌଣସି ପ୍ରକାରର ଭାବିବା ଯେ ରୋଗ, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରିବା। କିନ୍ତୁ ଯଦି ଏହା କେବେ କେବେ ହେଉଛି, ତେବେ ଏହା ସାଧାରଣ ଅଟେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, କ'ଣ ଆପଣ ଏହାକୁ କେବଳ ସାଧାରଣ ଭାବିକି ଅଣଦେଖା କରିଛନ୍ତି? ଯଦି ଅଣଦେଖା କରିଛନ୍ତି ତ ଠିକ୍ ଅଛି, ଯଦି ଅତ୍ୟଧିକ ହେଉଛି ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ସମସ୍ତ ପ୍ରକାର ଘଟଣା ଜୈବିକ ହୋଇନଥାଏ, କିନ୍ତୁ କିଛି ଆଧ୍ୟାତ୍ମିକ ଭିତରେ ମଧ୍ୟ ଲୁଚି ରହିଥାଏ। ପରିସ୍ରା କରିବା, ହସିବା, କାନ୍ଦିବା, ଦେହରୁ ଝାଳ ବୋହିବା ସବୁ ଗୋଟେ ଗୋଟେ ପ୍ରତିକ୍ରିୟା। ଏହି ସବୁ ଦ୍ୱାରା ଆମ ଶରୀରର ସବୁତକ ବାହାରି ଯାଇଥାଏ। ଶରୀର ଚାପ ପ୍ରଥମେ ତ ଶରୀର ଚାପ, ମସ୍ତିଷ୍କର ଚାପ ବାହାରିଥାଏ। ଶରୀରରୁ ଯେଉଁ ରକ୍ତ ଆମର ସଫା ହୁଏ ଝାଳ ମାଧ୍ୟମରେ। ତ ଏହିସବୁ ମାଧ୍ୟମରେ ଆମ ଶରୀରରୁ ଯେତେବେଳେ ବାହାରିଥାଏ, ତାହେଲେ ଆମେ ଜାଣିବା ଯେ ଏଗୁଡ଼ାକ କିଛି ଖରାପ ନୁହେଁ, କେବେ କେବେ ହେବାଟା ଭଲ। କିନ୍ତୁ ଯଦି କିଛି ଗଭୀର ସମସ୍ୟା ଅଛି, ତାହେଲେ ନିହାତି ଭାବରେ ଆମେମାନେ ଡାକ୍ତର ପରାମର୍ଶ ନେବା। କିନ୍ତୁ ପାଣି ସହିତ ମନୁଷ୍ୟର ଶରୀରର ଏଇଭଳି ସମ୍ପର୍କ ଥାଏ। ମନୁଷ୍ୟର ଜନ୍ମ ଜନ୍ମାନ୍ତର ସମ୍ପର୍କ ପାଣି ସହ ହିଁ ଥାଏ, କାରଣ ମା ପେଟ ପାଣି ଭିତରୁ ହିଁ ସେ ବାହାରିଥାଏ, ପାଣିରେ ଥାଏ, ବାହାରକୁ ଆସେ। ତ ପାଣି ଆମକୁ ସବୁବେଳେ ଆମକୁ ସୁସ୍ଥ କରିଥାଏ, ଆମକୁ ଭଲ ରାସ୍ତାରେ ନେଇଥାଏ ଏବଂ ପାଣି ଦ୍ୱାରା ଆମର ବହୁତ ରୋଗ ଭଲ ହୋଇଥାଏ, ଚିନ୍ତା ଦୂର ହୋଇଥାଏ। ବହୁତ ପ୍ରକାର ପାଣି ଦ୍ୱାରା ଜଗତ ମଧ୍ୟ ବଞ୍ଚିଛି ଏବଂ ମନୁଷ୍ୟ ମଧ୍ୟ ବଞ୍ଚୁଛି। ଗଛ ଲତା, ଜୀବ ଜନ୍ତୁ ସବୁ ଆମର ଜଳରେ ହିଁ ବଞ୍ଚନ୍ତି। ତ ଏହିପରି ଭାବରେ ଭଗବାନ ଶ୍ରୀ ନାରଦଙ୍କୁ, ଦେବର୍ଷି ନାରଦଙ୍କୁ ବୁଝାଇଦେଲେ। ତ ଦେବର୍ଷି ନାରଦଙ୍କର ଯେଉଁ ମନ ଭିତରେ ଗୋଟେ ପ୍ରଶ୍ନ ଥିଲା ଯେ ପାଣିରେ ପରିସ୍ରା ହୁଏ, ସେଇଟା ମଧ୍ୟ ତାଙ୍କର ଦୂର ହୋଇଗଲା। ଏଇଭଳି ଭାବରେ ଦେବର୍ଷି ନାରଦ ଏବଂ ଭଗବାନ ବିଷ୍ଣୁଙ୍କର ଆଳାପ ଚାଲିଥିଲା ଏବଂ କଥାର ଏମିତି ହିଁ ସେ ଆରମ୍ଭ ହୋଇ ଶେଷ ମଧ୍ୟ ହେଲା। ଦେବର୍ଷି ନାରଦଙ୍କୁ ତାଙ୍କ ଉତ୍ତର ମିଳିଗଲା। ଭଗବାନ ସମସ୍ତଙ୍କୁ ଏହିସବୁ କଥା ଏତେ ସୁନ୍ଦର ଭାବରେ ବୁଝେଇଲେ ଯେ ଆଉ ମନ ଭିତରେ କେବେ ବି ପ୍ରଶ୍ନ ରହିବ ନାହିଁ। ଆଜିର ବିଷୟବସ୍ତୁଟି ସମସ୍ତଙ୍କର ପାଇଁ ଜାଣିବା ବହୁତ ଜରୁରୀ ଥିଲା। ଦେଖା ହେବା କାଲିର ଗୋଟେ ଉତ୍ତମ ବିଷୟବସ୍ତୁରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।